ମାଛ, ମାଂସ, ଅଣ୍ଡା ଯଦି ତମେ ଖାଉଛ,
ନାଇଁ, ଅଣ୍ଡା ଖାଉନି, ଚିକେନ ଖାଉନି।
ସେଇ ଚିକେନ ବୁକେନ ଯାହା କିଛି ସିଏ ଶୁଣ, କହିଦେଉଛି, ଯେଉଁମାନେ ମାଛ, ମାଂସ, ଅଣ୍ଡା ଖାଆନ୍ତି, ବଡ଼ିରେ ଯିବ, ଆମ ଶରୀରରେ କ'ଣ ହୁଏ?
ନା, ଖାଉନି ସେଗୁଡ଼ା।
ଆମର ଯେଉଁ ତିନିଟା ଶକ୍ତି ଅଛି ନା, ସାତ୍ୱିକ, ତାମସିକ, ରାଜସିକ, ତମ ଗୁଣର ଶକ୍ତିଟା ବଢ଼ିଯିବ। ସେଇଟା ବଢ଼ିଲା ମାନେ ଆମ ଶରୀରକୁ ଯେତେକ ତମ ଭାଷାରେ ଭୂତୁଣୀ, ପେତଣୀ, ପିଶାଚୁଣୀ, ଡାହାଣୀ, ଚିରଗୁଣୀ, ରାକ୍ଷାସୁଣୀ, ଆଉ ତମେ ଯଦି କହିଲ ଯେମିତି ଲାଇଟ୍ ଜଳେଇଲେ ଗୋଟେ ମାନେ ଅନ୍ଧାରରେ ଗୋଟେ ଛାୟାଟା ଦେଖାଯାଉଛି,
ହାତରେ କାଟିବନି ନା।
ଆମ ବଡ଼ିରେ ଆମର ଯେଉଁ ସାଇକୋଲୋଜିକାଲ କଣ୍ଡିସନ
ଆର ଥରି ତ କରିକିରି ଦେଇଥିଲେ ଏମିତି।
ହେଲା, ସେଇ ଯେଉଁ ଶକ୍ତି ଗୁଡ଼ାକ ଆମ ଦେହରେ ସବୁ ଜାଗ୍ରତ ହେଇଯାଆନ୍ତି। ତ ଯାହା କିଛି ତାଙ୍କ ପ୍ରତି, ଯାହା ବି ତାଙ୍କ ପ୍ରତି କରାଯାଏ, ଯେଉଁ ସାତ୍ୱିକ ଶକ୍ତିଟା ଯେତେବେଳେ ଦେହରେ କମିଯାଏ, ନେଗେଟିଭ୍ ଶକ୍ତିଟା ବଢ଼ିବ। ନେଗେଟିଭ୍ ଶକ୍ତି ବଢ଼ିଲା ମାନେ ଏଇ ଯେତକ ଯାକ ତମର ନେଗେଟିଭ୍ ଏଲିମେଣ୍ଟ ଅଛନ୍ତି।
ହଁ, ଏ ପାଦ ଦରଜ ହଉଥିଲା, ଏବେ ଇଏ ହଉନି। ଏ ପାଦଟା ସକାଳୁ ଆଜ୍ଞା ଏତେ ଦରଜ ହଉଛି, ଇଏ ଗୋଡ଼ ବହୁତ ପେନ୍ ହଉଛି। ପାଦ କାଇଁ ଦରଜ? ଆଉ ସେ ପାଦରୁ ସବୁ ଷ୍ଟାର୍ଟ ହଉଛି।
ତମକୁ ଟାକିକି ଟେକିକି କିଏ ନେଇଯାଉଥିଲା ପରା?
ମେଡିକାଲରୁ ଆସିକି।
ତ କେତେ ଉଚ୍ଚକୁ ଟେକିକି ନେଉଥିଲା?
ଏଇ ଦିବାଲଠୁ ନେଇକି ଏ ତାଜା ପର୍ଯ୍ୟନ୍ତ।
8 ଫୁଟ ପର୍ଯ୍ୟନ୍ତ ତମକୁ ଟେକିକି ନେଇକି ପଳଉଥିଲା?
ଟେକିକି ନେଇ ଫୋପାଡ଼ି ଦେଲା।
ଟେକିକି ନେଇକି ଫୋପାଡ଼ି ଦେଲା, ରୋଡ ଉପରେ ନେଇକି ଫୋପାଡ଼ି ଦେଲା।
ମୁଁ ଆମ ବାଉଣ୍ଡ୍ରି ଭିତରେ ଥିଲି। ତ ସେ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ଦେଲା।
ବାହାରେ ଯାଇକି ପଡ଼ିଲ।
ଗେଟ୍ ଫେଟ୍ ତାଲା ପକେଇଲେ, ମାନେ 7-8 ଜଣ ଧରିଥିଲେ, ପାରିଲେନି।
7-8 ଜଣ ଧରିକି ଟାଣିଲେ, ପାରିଲେନି।
ଘର କବାଟଟା ଖୋଲିଲା ବେଳକୁ ଘରୁ ଗୋଟେ ଏତେ ବଡ କୁକୁର ବାହାରିଲା।
ଆଚ୍ଛା, ଘର ଭିତରୁ କୁକୁର ବାହାରିଲା?
ଆଉ ସେ କୁକୁର ମୁଣ୍ଡରେ ଚନ୍ଦ୍ରବିନ୍ଦୁ ଅଛି।
କୁକୁର ମୁଣ୍ଡରେ ଚନ୍ଦ୍ରବିନ୍ଦୁ।
ମୁଁ କରିଦେଇଛି।
ଯାସ୍।
ସବୁ କାମ।
କାଲି ଗୋଟେ ବିଲେଇ ଆସିଥିଲା ଘରକୁ, ଧଳା ମୋଟା ବିଲେଇ, ଆଉ ସେ ବିଲେଇ ମୁଣ୍ଡରେ ଏମିତି ସିନ୍ଦୁର ମରା ହେଇଛି।
ବିଲେଇ ମୁଣ୍ଡରେ ଚିତା ଲଗାଇଛି?
ହଁ, ଟୀକା ଲଗେଇକି ଆସିଥିଲା।
ଟୀକା
ସମସ୍ତଙ୍କୁ ଦେଖେଇଛି, ଦେଖ ଇଏ ଗୋଟେ ବିଲେଇ। କିନ୍ତୁ ଆମ ଘର ଭିତରେ ପଶିନି, ଆମ ଗେଟ୍ ବାହାରେ ଥିଲା। ଏତିକି ବଡ, ପୁରା ଧଳା, ପୁରା ସଫା ବିଲେଇ, ତା ଦେହରେ କିଛି ଦାଗ ନାହିଁ। ଆଉ ଏମିତି ସିନ୍ଦୁର ଇଏଟା କାଟିଛି।
ଏଠୁ କାଟ।
ଓ, ହେଲେ ତମର ଯୋଉ ଶକ୍ତିଟା ଆମ ଦେହରେ ଚଢୁଛି, କୋଉଠୁ କୋଉଠିକି ଚଢୁଛି?
ପୁରା ଆସୁଛି ଏ ପାଦ, ଏଇ ଆଙ୍ଗୁଳିଟା ନା, ଏଇଠୁ ଦରଜ ହଉଛି, ତାପରେ ଏ ଗଣ୍ଠି, ଏ ଗଣ୍ଠିଠୁ ଏତିକି, ଏ ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁଠୁ ଏତିକି ପର୍ଯ୍ୟନ୍ତ, ତାପରେ ଏଇଠୁ ରହିଯାଉଛି କିଛି ସମୟ, ପୁରା ଏଇଠୁ ଏତିକି ଫେରେ ଛାଡିଦେଲା, ତାପରେ ଏଇଠୁ ନେଇକି ଏ ହାତ, ଏ ସାଇଡ।
ଏ ସେ ତୋ ନାଁ କଣ?
ମନସ୍ମିତା ମହାନ୍ତି।
ଗୋତ୍ର?
ଗୋତ୍ର କଣ?
ତମକୁ କିଏ ଜାକିଲା ଭଳିଆ ଲାଗେ?
ହଁ, ପୁରା ମାଡି ବସି ଯାଉଛି, ଆଉ ସେ ଗୋଟେ ମୋଟା କଳା ସାପଟା।
ପ୍ରେତ ତା ସାଙ୍ଗରେ ଆଉ ସବୁବେଳେ ରହୁଛି।
ରହିଯା, ରହିଯା, ଶାନ୍ତି, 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 ଶାନ୍ତି। ସେ ତାକୁ
ବସିଯା, ଦେଖିଲୁ।
ତାକୁ ଟେକି ଦଉଛି ଆଉ।
ନାଇଁ, ମୋର ଏଇ ଗୋଡ କଣ କରିଦେଲା।
ଓ, ସେଇଆ।
ତା କଥା କହିଲା ମାନେ ଏମିତି ହଉଛି।
ଆଚ୍ଛା, ତା ନାଁ ଧରିଲା ମାନେ ଏମିତି ହେଉଛି?
ସିଏ ଡାଇରେକ୍ଟ ଆସୁଛି, ଏମିତି ମୋଡ଼ି ଦଉଛି, ମୋ ଆଙ୍ଗୁଠି ଗୁଡାକ ସବୁ ଏମିତି ଓଲଟେଇ ଦଉଛି।
ଆରେ ଆରେ ଆରେ।
ସବୁ ଗ୍ରୀନ ଗ୍ରୀନ ହେଇଯାଉଛି।
ଓ।
ମୁଁ କିଛି ମିଛ କହୁନି।
ନା ନା, ମୁଁ ମିଛ କଥା କହିଲି ତମକୁ?
ଆଉ ଏ
ତମେ ନିଜେ କହୁଛ ମୁଁ ମିଛ କହୁନି କହିକି।
ଏଇ ସାଇଡ ଟାକୁ ଧରିଥିଲା ଏବେ 7-8 ଧରିଥିଲା, ଆଉ ଏ ଶିର ଗୁଡା ସବୁ ଟାଣି ହେଇକି ପେନ୍ ହଉଛି।
ବେକଟାକୁ ଧରୁଛି।
ସେ ବେକର ସବୁ ଫୁଟୁଛି।
ଆଚ୍ଛା, ହଉ।
ଏମିତିଆ ଅଲଗା।
ଗଲା ବି ଅନ୍ତର୍ଧ୍ୟାନ ହେଇଗଲା, ମୁଁ ପାଇଲିନି।
ଯାଇକି
ସିଏ ଶୋଇଥିଲେ, ମୁଁ ଜାଣିନି ସେ ସବୁ ବୋଲି ନା।
ଆଚ୍ଛା, ନ ଜାଣିକି ସବୁ ଛୁଇଁଦେଲ?
ନାଇଁ, ଟିକେ ଆଗରୁ ସେ ମଉସା ବସିଥିଲେ, ମୁଁ ଆସିଥିଲି, ଏଇ ବାବାଙ୍କ ଘରକୁ ଆସିଥିଲି। ଏଇଠି ଭାତ ଭୋଗ ନେଇକି ଯାଏ, ତାଙ୍କୁ ଦିଏ, ଏଇଠି ଯୋଉ ଖେଚୁଡି ଭୋଗଟା ହୁଏ, ତାଙ୍କୁ ସବୁବେଳେ ଦିଏ। ଆଉ ସେଦିନ ହିଁ ମୁଁ ଭୋଗ ନେଇକି ଯାଇଥିଲି। ତାଙ୍କ ଘର କ୍ରସ୍ କଲେ ମୋ ଘରକୁ ମୁଁ ଯିବି।
ତ ଶବଟା ଛୁଇଁଲା ପରେ ସୂତାଟା ଆପେ ଛଡ଼ିଗଲା?
ସେଇଦିନ ଆଗ କୁଆଡେ ଗାୟବ ହେଇଗଲା, ମୁଁ ଗାଧେଇଲା ବେଳେ ନାହିଁ ମଉସା।
ଆଚ୍ଛା, ସେ ଗାୟବ ହେଇଗଲା ପରେ ତମକୁ ଜୋରରେ ଭୂତ ଧରିଲା?
ନା, ସେତେବେଳେ ବାଁ ଗୋଡରେ ଥିଲା। ବାଁ ଗୋଡରେ ଥିଲା ବୋଲି ଧରୁନଥିଲା। ଇଏ ଜାନୁଆରୀ 1 ତାରିଖ ଦିନ ନା, ସୂତାଟା 2 ବର୍ଷ ହେଲାଣି ପିନ୍ଧିଲାଣି ନା, ପାଉଁଜି ପାଉଁଜି ଲାଗିକି, ଲେଡିଜ ଲୋକ ମୁଁ। ସେ ସରିଗଲା, ମାନେ ଛିଡିଗଲା, ତାକୁ ଆଉ ଯେତେ ଯୋଡ଼ିଲେ ହେଲାନି।
ଏ ମାଂସ, ଚିକେନ, ମାଛ ସବୁ ଖାଉଛି।
ହଁ, ମାଛ, ମାଂସ, ଅଣ୍ଡା ତ ସିଏ ରଖେଇଦେବନି, ସିଏ ନିହାତି ସିଏ ଆହୁରି ଶକ୍ତିବାନ ହେଇଯିବ। ତମ ଭିତରେ ଯେଉଁଟା ଅଛି, ଆମ ଜ୍ୟୋତିଷ ବିଦ୍ୟାରେ ଆମେ ତାକୁ ରାହୁ କହୁଛୁ, ତମ ବିଦ୍ୟାରେ ତମେ ଭୂତୁଣୀ ପେତୁଣୀ ପିଶାଚୁଣୀ କହୁଛ।
ଏଇଠି ଏଇ ଏବେ ଚେକା ପକେଇକି ବସିବି ନା, ଧର 2 ମିନିଟ୍ ପାଇଁ ପୂଜା କଲି, ବସି ପାରୁନି ଚେକା ପକେଇ, ଏଇଠୁ ପୁରା ମାଡ଼ି ବସି ଯାଉଛି। ଏଇ ଗୋଡ଼ ବି ଏମିତି ହେଇଥିଲା, ବାବା ଠିକ କରିଦେଲେ। ଏବେ ଏଇଟା ବି ଧୀରେ ଧୀରେ ଆରମ୍ଭ ହଉଛି।
ଆର ଗୋଡ଼ଟା?
ଏଇଟାକୁ ପୁରା, ହଁ, ଭୟଙ୍କର ଧରୁଛି।
ଦୁଇଟା ଯାକ ଧରୁଛି।
ଠିକ ଅଛି।
ଯାହା କହିଲେ ସେଇଆ ତ କରିବ, ଆଉ ଗଜ ଗଜ କ'ଣ? ଓ ନା, ମୋର କ'ଣ ଯାଉଛି।